ସ୍ତ୍ରୀଠାରୁ ଅଲଗା ହେବାର କାରଣ କହିଲେ ଧାୱନ। ଭାରତ କ୍ରିକେଟର ଶିଖର ଧାୱନ ଖରାପ ଫର୍ମ ଯୋଗୁଁ ଏବେ ଦଳରୁ ବାଦ୍ ପଡ଼ିଛନ୍ତି। ଏବେ ସେ ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖୁଲାସା କରିଛନ୍ତି। ପ୍ରଥମ ଥର ପାଇଁ ସେ ସ୍ତ୍ରୀ ଆୟସ୍କା ମୁଖାର୍ଜୀ ଠାରୁ ଅଲଗା ହେବାର ନିଜ ପ୍ରତିକ୍ରିୟା ରଖିଛନ୍ତି। ବିବାହରେ ବିଫଳ ହୋଇଥିବା ଧାୱନ ସ୍ୱୀକାର କରିଛନ୍ତି। ଏଥିପାଇଁ ସେ କାହାକୁ ଆଙ୍ଗୁଳିର ନିର୍ଦ୍ଦେଶ କରିବାକୁ ଚାହୁଁନାହାନ୍ତି। କାରଣ ବିବାହ ବିଷୟରେ ପୂର୍ବରୁ ମୋର ଅଭିଜ୍ଞତା ନଥିଲା। ଆଜି ମୁଁ କ୍ରିକେଟ ବିଷୟରେ ଯାହା କହୁଛି, ମୁଁ 20 ବର୍ଷ ପୂର୍ବେ ଏହା ବିଷୟରେ ଜାଣିନଥିଲି। ଏହା ଅଭିଜ୍ଞତା ସହିତ ଆସେ। ଛାଡ଼ପତ୍ର ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ପୁଣି ବିବାହ କରିବା କଥା ଏବେ ଭାବୁନାହିଁ। ବର୍ତ୍ତମାନ ମୋର ଛାଡ଼ପତ୍ର ମାମଲା ଚାଲିଛି। ଆସନ୍ତାକାଲି ଯଦି ମୁଁ ପୁଣି ବିବାହ କରିବି, ତେବେ ମୁଁ ସେହି କ୍ଷେତ୍ରରେ ବୁଦ୍ଧିମାନ ହେବି। ଶିଖର ଧୱନ 2012ରେ ଆୟସ୍କା ମୁଖାର୍ଜୀଙ୍କୁ ବିବାହ କରିଥିଲେ। ଆୟସ୍କା ପୂର୍ବରୁ ବିବାହିତ ଏବଂ ଦୁଇଟି ସନ୍ତାନ ମଧ୍ୟ ଥିଲା। ଏହା ସତ୍ତ୍ୱେ ଶିଖର ତାଙ୍କୁ ଗ୍ରହଣ କରିଥିଲେ। 2014ରେ ଉଭୟଙ୍କ ମଧ୍ୟରେ ଏକ ପୁଅ ମଧ୍ୟ ହୋଇଥିଲା। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଛାଡ଼ପତ୍ର ଖବର ଆସିଲା।